ଓଡ଼ିଶା ପର୍ଯ୍ୟଟନ ବିଭାଗ ଓ ସଚେତନ ନାଗରିକ ମଞ୍ଚ ପୁରୀର ମିଳିତ ସହଯୋଗରେ ଏକ ଶିଶୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ 2022 କୋଣାର୍କ ଅଧୀନସ୍ଥ ଶିଳ୍ପୀ ବାଟିକା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟରୁ 100ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କୁ ପୁରସ୍କୃତ କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜୁନିୟର ଓ ସିନିୟର ଗ୍ରୁପ୍ କରାଯାଇ ପ୍ରବନ୍ଧ, ବକ୍ତୃତା, ଚିତ୍ରାଙ୍କନ ଓ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଛନ୍ତି ସମ୍ମାନିତ ଅତିଥିମାନେ।
ମୁଁ ଡିବେଟ୍ରେ ଭାଗ ନେଇଥିଲି, ମୁଁ ପ୍ରଥମ ହେଇଛି। ଡ୍ରଇଂରେ ନେଇଛି, ଡ୍ରଇଂର ହେଇନି, ବହୁତ ଭଲ।
ମୁଁ Doctor Biswajit Ghosh, District Education Officer, Puri. ମୋର ଗୋଟିଏ କହିବାର ଅଛି ଯେ ଯିଏ ବି କରନ୍ତୁ, ଯେଉଁ ଅକେଜନରେ କରନ୍ତୁ, ପିଲାମାନଙ୍କ ଉନ୍ନତି ପାଇଁ କରୁଛନ୍ତି। ଏହିପରି କାର୍ଯ୍ୟକ୍ରମ ଆହୁରି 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 ଅଧିକା ହେବା ନିଶ୍ଚିତ। ପ୍ରଭେଦ ରହିବ। ବିଜ୍ଞାନ ଆଗଉଛି, ଦୁନିଆ ବଦଳୁଛି, ତେଣୁ ଦୁନିଆର ସହିତ ବଦଳିବା ସହିତ ଖାପ ଖୁଆଇ ତ ଶିକ୍ଷା ବି ବଦଳିବ ନା। ପୃଥିବୀ ବିକାଶ ଆଡ଼କୁ ଗତି କରୁଛି। ଶିକ୍ଷା ତ ପୃଥିବୀର ଗୋଟେ ଅଙ୍ଗ, ଗୋଟେ ସମାଜର ଗୋଟେ ଅଙ୍ଗ। ତେଣୁ ନିଶ୍ଚିତ ସମାଜ ଯେତେବେଳେ ଆଗଉଛି, ସମାଜ ଯେତେବେଳେ ବିକାଶ କରୁଛି, ସେତେବେଳେ ଶିକ୍ଷା ବି ବିକାଶ ହେଉଛି। ପିଲାମାନଙ୍କୁ ଗୋଟିଏ କଥା କହିବି, କବିଗୁରୁ ରବୀନ୍ଦ୍ରନାଥଙ୍କର ଗୋଟିଏ ପଙ୍କ୍ତି, "কেউ যদি তোর ডাক শুনে না আসে তবে একলা চলো রে।"
ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।